ବୁଢା ବଳଦ କହିଲା, ଏ 3 ଲୋକଙ୍କ ପାଖରୁ କେବେ ବି ଟଙ୍କା ନେବେ ନାହିଁ, କାହିଁକିନା ଆପଣଙ୍କୁ ବଳଦ ଆଉ କୁକୁର ହେଇ ସୁଝିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଏ ସୁନ୍ଦର ଭିଡ଼ିଓକୁ ଆମେ ଶୁଣିବା ଆଉ ଜାଣିବା ଯେ ଆପଣମାନେ କେଉଁମାନଙ୍କ ପାଖରୁ ଟଙ୍କା ନେଲେ ଆପଣଙ୍କୁ ବଳଦ ଆଉ କୁକୁର ହେଇ ସୁଝିବାକୁ ପଡ଼ିବ। ଜଣେ ଲଖୁ ନାମକ ଜଣେ ସେଠ ଥିଲେ। ତାଙ୍କ ଗାଁ ହେଉଛି ଲକ୍ଷ୍ମୀପୁର। ଲକ୍ଷ୍ମୀପୁର ଗୋଟେ ଜାଗା ଥିଲା, ସେ ଜାଗାରେ ଲଖୁ ନାମକ ଜଣେ ସେଠ ଥିଲେ। ସେ ସେଠଙ୍କର କାମ ଥିଲା, ସେ ଲୋକମାନଙ୍କୁ ଟଙ୍କା ବହୁତ ସହଜରେ ଦେଇ ଦେଉଥିଲେ, କରଜ ଦେଉଥିଲେ ବହୁତ ସହଜରେ। ତାଙ୍କର ଘର ଠିକଣା, ନାଁ ଠିକଣା ଲେଖି ଦେଉଥିଲେ ଆଉ ଟଙ୍କା ଦେଇ ଦେଉଥିଲେ। ଟଙ୍କା ଦେଇ ଏଇ କଥା କହୁଥିଲେ, ଯଦି ଆପଣମାନେ ଟଙ୍କା ଏ ଜନ୍ମରେ ନ ଦେଇପାରନ୍ତି, ଆଗ ଜନ୍ମକୁ ବି ଦେଲେ ଚଳିବ। ତ ଲୋକମାନେ ବହୁତ ଖୁସି ହେଉଥିଲେ, କହିଲେ ପାଗଳ ସେଠ ପାଖରୁ ତ ଆମେ ବହୁତ ମୂର୍ଖ ସେଠ ପାଖରୁ ତ ବହୁତ ଟଙ୍କା ନେଇ ବହୁତ ଖୁସିରେ ରହିବା। ବହୁତ ଲୋକ ଭିଡ଼ ହେଉଥିଲା, ଲୋକମାନେ ଆସୁଥିଲେ, ସେ ସେଠଙ୍କ ପାଖରୁ ଟଙ୍କା ନେଇଯାଉଥିଲେ। ମାନେ କଥାରେ ନାହିଁ ଯେ ଏ ଜନ୍ମରେ ଆପଣ ନେଇଯାଉଛନ୍ତି, ଆଗ ଜନ୍ମକୁ ସୁଧିବେ, ଏଇ କଥା କହି ଲୋକମାନଙ୍କୁ ଟଙ୍କା ଦେଉଥିଲେ। ଯଦି ପାରିବେ ତ ଆପଣ ଏଇ ଜନ୍ମରେ ସୁଧିବେ, ନହେଲେ ଆଗ ଜନ୍ମକୁ ସୁଧିବେ, କିଛି ଅସୁବିଧା ନାହିଁ ଏଥିରେ। ଆଉ ଲୋକମାନେ ଖୁସିରେ ମାନେ ଭିଡ଼ ଲଗାଇ ଟଙ୍କା ନେଉଥିଲେ ଆଉ ସେଠ ବି ଟଙ୍କା ଦେଉଥିଲେ, ତାଙ୍କ ପାଖରେ ଟଙ୍କା ପଇସାରେ କିଛି ଅଭାବ ନଥିଲା। ଏମିତି ସମୟ ଚାଲିଥିଲା, ମାନେ ଲୋକମାନେ ଏମିତି ନେଇଯାଉଥିଲେ ବହୁତ ଖୁସି ଆନନ୍ଦରେ। ସେ ସମସ୍ତଙ୍କର ଭଲସେ ନାମ ଠିକଣା, ତାଙ୍କ ମୁନିମ ସବୁ ଲେଖୁଥିଲେ। ଲୋକମାନେ ହସୁଥିଲେ, କହିଲେ ପାଗଳା ସେଠ, ଆଗ ଜନ୍ମରେ କିଏ ସୁଧିବ ଟଙ୍କା ଆଉ ସୁଧେଇବ ଟଙ୍କା, ତା ପାଖରୁ ଆମେ ଟଙ୍କା ପାଇ ଯେ ବହୁତ ଖୁସି ହେଉଥିଲା। ଦୁଇ ଜଣ ଚୋର, ମାନେ ଦୁଇ ଜଣ ଡକାୟତ, ଅନ୍ୟ ଗୋଟେ ପାଖ ଗାଁରେ ଦୁଇ ଜଣ ଚୋର ଡକାୟତ ଥିଲେ। ସେ ଡକାୟତ ଦୁଇ ଜଣ, ତାଙ୍କ କାମ ଥିଲା ଲୋକମାନଙ୍କ ଘରୁ କଦଳୀ କାନ୍ଧି, ଲୋକମାନଙ୍କ ଘରୁ କୁକୁଡ଼ା, ଏମିତି ଛୋଟ ମୋଟ ଚୋରି କରିବା ଆଉ ବିକ୍ରି କରି ଖାଇବା। ଏମିତି ତ ଚୋରି କରାରେ ମାନେ ତାଙ୍କ ଜୀବନ 10-15 ବର୍ଷ ଏମିତି ଚାଲିଗଲା। ଯେତେବେଳେ ଜାଣିପାରିଲେ ଯେ ଏ ସେଠ ବିଷୟରେ ଜାଣିପାରିଲେ, ତ ତାଙ୍କ ଦୁଇ ସାଙ୍ଗ ଭିତରେ, ମିତ୍ର ଭିତରେ କଥା ହେଲା ଯେ ମିତ୍ର, ଗୋଟେ ସେଠ ବାହାରିଛନ୍ତି ଜାଣୁ ନା? କ'ଣ ସେଠ, କିଏ? ନା ସେ ସେଠଙ୍କ ପାଖରେ ବହୁତ ଟଙ୍କା ଅଛି ଆଉ ସେ ଟଙ୍କା ଗୁଡ଼ିକୁ ଏମିତି ଦଉଛନ୍ତି ଯେମିତି କାହାକୁ ଦବାକୁ ନ ପଡ଼ିବ। କିଏ ଯଦି ଭଲ ମଣିଷ ଥିବ ଟଙ୍କା ସୁଝଉଥିବ, ନହେଲେ ଲୋକମାନେ ଆଗ ଜନ୍ମ କହି ନେଇ ପଳେଇ ଆସୁଛନ୍ତି ତା ପାଖରୁ ଟଙ୍କା। ଆଉ ସିଏ ବି ଆଗ ଜନ୍ମ ପାଇଁ ଟଙ୍କା ଦଉଛି ଯେ ଏ ଜନ୍ମରେ ନେଇଯାଅ, ଯଦି ପାରିବ ଆଗ ଜନ୍ମକୁ ସୁଧିବ, ଏ ଜନ୍ମରେ ଯଦି ନ ପାରିବ ଆଗ ଜନ୍ମକୁ ସୁଧିବ, କିନ୍ତୁ ଟଙ୍କା ଦେବାକୁ ପଡ଼ିବ, ଏ ଜନ୍ମରେ ନହେଲେ ଆଗ ଜନ୍ମରେ। ତ ଇଏ କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ। ସେ ଚୋର ଦୁଇ ଜଣ ତ ପୁରା ଖୁସି ହେଇଗଲେ, କହିଲେ ଆମେ ଘର ସଂସାର ଚଳିବା, ପିଲା ଛୁଆ ଚଳିବା, ଆମର ତ ବଢିଆ ହେଇଗଲା। ତୁ ଚା ସାଙ୍ଗ ମୋ ସାଙ୍ଗରେ, ତା ପାଖରୁ ଟଙ୍କା ନେଇ ଆସିବା ଆଉ ଏମିତି ଟଙ୍କା ଆଣିବା ଯେ କି ଆମର ଆଉ କିଛି ଚିନ୍ତା ରହିବନି, ଆଣି ଗୋଟେ ବେପାର ବାଣିଜ୍ୟ ଖୋଲିଦେବା ଆଉ ଆମେ ଭଲସେ ବଞ୍ଚିଯିବା, କେତେ ଦିନ ଏମିତି ଛୋଟ ମୋଟ ଚୋରି କରୁଥିବା। ତ ଏଇ କଥା ଭାବି ସେ ଚୋର କ'ଣ କରେ ନା, ଦୁଇ ଜଣ ଚୋର ଥିଲେ ଆଉ ସେ ଦୁଇ ଜଣ ଚୋର ଏଇ କଥା ଭାବନ୍ତି ଯେ ବହୁତ ବଢ଼ିଆ କଥା। ଏ କଥା ଭାବିଲା ପରେ ତାଙ୍କ ମାନେ ମନକୁ ଯେତେବେଳେ ଏଇଭଳି ବିଚାର ଆସେ, ସେମାନେ ଭାବନ୍ତି ଆহ କି ଆନନ୍ଦ କଥା, ଆମେ ତ ଚୋରି କରିବା ବି ବନ୍ଦ ହେଇଯିବ ଆଉ ବହୁତ ଶସ୍ତା ସୁନ୍ଦର ବହୁତ ମାନେ ସହଜରେ ଟଙ୍କା ବି ମିଳିଯିବ। ତ ଯାଇ ମାନେ ଲକ୍ଷ୍ମୀପୁରରେ ପହଞ୍ଚନ୍ତି। ବହୁତ ମାନେ ଆଖପାଖରେ ଗାଁ କିନ୍ତୁ କିଛି ଦୂରରେ। ଲକ୍ଷ୍ମୀପୁରରେ ପହଞ୍ଚିଲା ପରେ ସେଠାକାର ସେଠକୁ ଦେଖା କରିବା ପାଇଁ ଲୋକମାନଙ୍କୁ ପଚାରନ୍ତି ଆଉ ସେଠକୁ ମାନେ ଯାଇ ଦେଖା କରନ୍ତି। ସେଠ ଆଗରେ ଯାଇ କାନ୍ଦି ପକାନ୍ତି, କୁହନ୍ତି ଆମ ଘର ଚଳିବା ବହୁତ କଷ୍ଟ ହେଉଛି, ପିଲା ଛୁଆମାନେ ଚଳି ପାରୁନାହାନ୍ତି, ଖାଇ ପାରୁନାହାନ୍ତି, ମିଛ କଥା ସବୁ ବହୁତ ଗୁଡ଼ିଏ ମିଛ କଥା କୁହନ୍ତି। ସେଠ ବହୁତ ଦୟାଳୁ ବି ଥିଲେ। ସେଠ କହିଲେ ହଉ ଠିକ ଅଛି, ତମେ କେତେ ଟଙ୍କା ଦରକାର ତୁମର କୁହ, ଦବା, କିଛି ଅସୁବିଧା ନାହିଁ। ତୁମର ଠିକଣା, ନାମ, ପତା ସବୁ ଲେଖିଦିଅ, କୁହ। ତାଙ୍କ ମୁନିମକି କହିଲେ ୟାଙ୍କ କେତେ ଟଙ୍କା ଦରକାର ଦେଇଦିଅ। ମୁନିମ ପଚାରିଲେ ଯେ କେତେ ଟଙ୍କା ଦରକାର? ନା ଆମକୁ ଦୁଇ ଜଣଙ୍କୁ 5-5 ଲକ୍ଷ ଟଙ୍କା ଦରକାର। ନା ହଉ ଠିକ ଅଛି, ନେଇଯାଅ। ଆଉ ସେମାନେ ଦୁଇ ଜଣ 5-5 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା ନେଲେ। ଆଉ ସେମାନେ କହିଲେ ଆମେ ଆଗ ଜନ୍ମରେ ସୁଧେଇବା, ଏ ଜନ୍ମରେ ଆମେ ସୁଧେଇ ପାରିବାନି। ତ ସେମାନଙ୍କ ଠିକଣା ଲେଖି ଦିଆଗଲା। ଯେତେବେଳେ ସେମାନଙ୍କ ଠିକଣା ଗୁଡ଼ିକ ଲେଖି ଦିଆଗଲା, ସେମାନଙ୍କ ନାମ ପତା ସବୁ ଲେଖି ଦିଆଗଲା, ସେମାନେ ବହୁତ ଖୁସିରେ ଚାଲିଗଲେ। ରାସ୍ତାରେ ଯାଉ ଯାଉ ସେମାନେ ତ ଆସିଛନ୍ତି, ରାସ୍ତାରେ ଯାଉ ଯାଉ ମାନେ ସନ୍ଧ୍ୟା ହେଇଗଲା, ଘରେ ସେଠଙ୍କ ଘରେ ଖାଇ ପିଇ ଯାଉଛନ୍ତି, ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଇଗଲା ଯେତେବେଳେ ତାଙ୍କ ଗାଁକୁ ପହଞ୍ଚି ପାରିଲେନି, କିଛି ଦୂରରେ ତାଙ୍କ ଗାଁ, ମାନେ ପାଖ ପଡ଼ୋଶୀ ଗାଁ, କିନ୍ତୁ ଏତେ ଆଜିକାଲି ଯେଉଁ ପାଖ ପାଖରେ ଗାଁ ହେଇଛି ସେମିତି ନଥିଲା। ଗୋଟେ ଗାଁ ଏଠି ତ ବହୁତ ଦୂରରେ ଜଙ୍ଗଲ ଭିତରେ, ଆଉ ଗୋଟେ ଗାଁ ବହୁତ ଦୂରରେ, ଗୋଟେ ଗୋଟେ କେଇଠି ଘର ଅଛି, ବହୁତ ପୁରୁଣା କାଳିଆ କଥା। ତ ସେ ସମୟରେ କ'ଣ ହେଇଛି କି ସେମାନେ ରାସ୍ତାରେ ଯାଉ ଯାଉ ରାତି ହେଇଗଲା, ସନ୍ଧ୍ୟା ହେଲା, ରାତି ହେଲା। ତ ରାସ୍ତାରେ କୋଉଠି ଜାଗାରେ ଗୋଟେ ଘର ନାହିଁ, ଝୋପଡ଼ି ନାହିଁ, କୌଣସି କିଛି ନାହିଁ। ଗୋଟେ ଦୂରରେ ଗୋଟେ ଘର ଦେଖାଯାଉଛି। ସେ ଘରେ କିଛି ଲୋକ ଅଛନ୍ତି ଆଉ ବହୁତ ବଡ଼ ଗୋଟେ ପଶୁମାନଙ୍କର ଗୋଶାଳା ଆଉ ପଶୁମାନେ ସେଠି ରହୁଛନ୍ତି, ଏମିତି ଗୋଟେ ଘର ଅଛି। ତ ସେ ଘରଟି ହେଉଛି ତେଲି ଲୋକ ଘର। ପହଞ୍ଚିଲେ, ରାତି ଅଧିକ ହେଲାନି ସେତେବେଳକୁ। ସେ କହିଲେ ଆଜି ରାତି ଟିକେ ତେଲି ଲୋକ ଘରେ ପହଞ୍ଚି ଡାକିଲେ, ମଉସା ଟିକେ ବାହାରକୁ ଆସିବେ? ନା କ'ଣ ହେଇଛି? ନା ବାପା କ'ଣ ହେଇଛି ତମ ରାତିରେ କିଏ କ'ଣ କଥା? ନା ଆମେ ଏମିତି ଯାଇଥିଲେ ସେଠଙ୍କ ଘରକୁ, ଏମିତି ଆସିଥିଲେ, ଏଠି ଟିକେ ରହିଥାନ୍ତେ, ପାଖରେ ଟଙ୍କା ପଇସା ଅଛି, ଡର ବି ଅଛି, କାଳେ ଯଦି କିଏ ଟଙ୍କା ପଇସା ଛଡ଼େଇ ନିଏ, ତ ରାତିରେ ରହିବେ, ମାନେ ଗୋଟିଏ ରାତି ରହିବେ କେବଳ କହି ସେଠି ରହିବାକୁ ଇଚ୍ଛା କଲେ। ତ ତେଲି କହିଲେ, ତେଲି ମଉସା କହିଲେ ହଉ ଠିକ ଅଛି, ଯଦି ତମେ ରହିବାକୁ ଚାହୁଁଛ ତମେ ଗୋଟେ କାମ କର, ଆମର ଗୋଟେ ଏଇ ଯେଉଁ ଗୋଶାଳାଟି ଅଛି ସେଠି ଶୋଇବା ପାଇଁ ଫାଙ୍କା ଅଛି, ଦିଟା କ'ଣ ଖାଇବ ଯଦି ଖାଇ ନିଅ, ଖାଇଦେଇ ଯାଇ ଶୋଇଯିବ। ସେମାନେ ଦିଟା ଖାଇଲେ, ଡର ବି ଅଛି, ପାଖରେ 5-5 ଲକ୍ଷ ଟଙ୍କା ଅଛି, ଆଉ 5-5 ଲକ୍ଷ ଟଙ୍କା, ଏତେ ଟଙ୍କା କରୁଛି ଯଦି କିଏ ନେଇନେଲା, ରାତିରେ ବି ନିନ୍ଦ ହେଲାନି। ଗୋଶାଳା ଭିତରେ ଶୋଇଛନ୍ତି ରାତିରେ, ଆଉ ତାଙ୍କ ଦୁଇ ଜଣଙ୍କୁ ନିନ୍ଦ ବି ଟିକେ ଆସୁନି। ବଳଦ ମହିଷୀ ମାନେ ପାଖାପାଖି ବାନ୍ଧା ଥିଲେ, ଏମାନେ ଚୁପ୍ ଚୁପ୍ କଥା ହଉଥିଲେ। ବଳଦ ମହିଷୀ କଥା ଏମାନେ ଶୁଣିପାରିଲେ। ବଳଦ କହୁଛି ଯେ ଭାଇ ମୋର କାଲି ଏ ତେଲି ପାଖରୁ ମୋ ଋଣ ସୁଝିଯିବ, ମୁଁ କାଲି ପଳିଯିବି, ଏ ତେଲି ପାଖରୁ ମୋ ଋଣ ସୁଝିଯିବ। ମହିଷୀ କହୁଛି ଭାଇ ମୋର ବି କାଲି ଋଣ ସୁଝିଯିବ, ମୁଁ କାଲି ସକାଳେ ଘାସ ଖାଇବି, ମୋ କ୍ଷୀର ସେ ଦୁଇବ, ତାପରେ ମୁଁ ମରିଯିବି। ନା ହଁ ଠିକ ଅଛି। ନା ଯଦି ଆଉ ଟିକେ କିଛି ସମୟ ରହିଥାନ୍ତ, ଆଉ 4 ଘଣ୍ଟା ପରେ ମୁଁ ବି ମରିଯିବି, ଆଉ ମୁଁ ବି ପାର ହେଇଯିବି। ଇଏ ସୋରିଷ ପେଡ଼ିବ, ସୋରିଷ ପେଡ଼ିଲା ପରେ ମୋତେ ଗୋଟେ କଂସାୟ ନେବାକୁ ଆସିବ, ଆଉ ଯେତେବେଳେ କଷାୟ ନେବାକୁ ଆସିବ, ସେ କଷାୟ ମୋତେ ନେଇଯାଉଥିବା ରାସ୍ତାରେ ମୁଁ ମରିଯିବି, ମୁଁ ବି ମୁକ୍ତି ହେଇଯିବି, ମୁଁ ବି ପାର ପାଇଯିବି। ଆମର ଯେତିକି ଦିନ ଋଣ ଥିଲା, ଯେତିକି ଋଣ ଥିଲା ଆମ ସବୁ ଏ ତେଲି ପାଖରେ ସୁଝିଗଲା। ହଁ, ଏକଥା ଶୁଣି ସେମାନେ ଟିକେ ଆଶ୍ଚର୍ଯ୍ୟ ହେଲେ, ଆରେ ବଳଦ ଆଉ ମହିଷୀ କ'ଣ କଥା ହେଉଛନ୍ତି? ଆରେ ଶୁଣିପାରୁଛୁ? ନା ହଁ ଭାଇ ମୁଁ ବି ଶୁଣିପାରୁଛି। ନା ଚୁପ୍ କି ଦେଖ, ଏମାନେ ସକାଳେ ସତରେ କ'ଣ ମରିଯିବେ? ୟାଙ୍କ କଥା କ'ଣ ସତରେ ସତ? ଏମାନେ କ'ଣ ଏ ତେଲିର ଆଗ ଜନ୍ମର ଋଣୀ ଥିଲେ? ହଉ ଦେଖିବା କ'ଣ କଥା ସତ ନା ମିଛ। ସକାଳେ ଉଠିଲେ, ମହିଷୀ ଘାସ ଚାରା ଖାଇଲା, କ୍ଷୀର ଦେଲା। ହଠାତ୍ କ'ଣ ହେଲା, ମହିଷୀ ଛଡ଼ ଛଡ଼ ଡାକି ତଳେ ପଡ଼ିଗଲା ଆଉ ଥରୁ ଥରୁ ଚାଲିଗଲା। ସେମାନେ ଆଶ୍ଚର୍ଯ୍ୟ ହେଇଗଲେ ଦୁଇ ଭାଇ, ଆରେ ମହିଷୀ ତ ସେଇ କଥା କହୁଥିଲା। ସେ ତେଲି ଭ ଭ ହେଇ କାନ୍ଦିବାକୁ ଲାଗିଲା, ଆରେ ମହିଷୀଟି ମରିଗଲା। ବହୁତ ଗୁଡ଼ିଏ ଗାଈ ମହିଷୀ ଗାଈ ଏମିତି ଥିଲେ, ତ ସେ ତେଲି ଆଉ ସେତେ ଇଏ ନ ହେଇ ଗଲା ତ ଗଲା, ତାକୁ ସାଇଡ୍ କରିବା ବ୍ୟବସ୍ଥା କଲା। ତାପରେ ତେଲ ପେଡ଼ିବା ପାଇଁ ଗଲା। ଆଉ 3-4 ଘଣ୍ଟା କାମ କରିସାରିଲା ପରେ ସେ ବଳଦ ତେଲ ପେଡ଼ି ସାରିଲା ପରେ ଯେତେବେଳେ ସୋରିଷ ପେଡ଼ା ସରିଲା, ତ ସେ ବଳଦ ଥକିଗଲା। ସେ ବଳଦକୁ କିଏ ଜଣେ କଷା ନେବାକୁ ଆସିଲା। ବୟସ ହେଇଯାଇଥିଲା ବଳଦ। ତ କଷିଆକୁ ଦେଖିଲା ପରେ ସେ ବଳଦ କାଲି ରାତିରେ କହିଥିଲା ଯେ ସେ କଷିଆକୁ ଯେ ଆଉ ଯେ କିଛି ଟଙ୍କା ୟାକୁ ମୋର ଦବାର ଅଛି, ସୁଧିବାର ଅଛି କାମ କରି, ଇଏ ମୋତେ ବିକ୍ରି କରିଦେଇଛି, କଷାଇ ପାଖରୁ ଟଙ୍କା ଗୁଡ଼ିକ ପାଇବ, ସେଥିରେ ମୋର ୟାର ସବୁ କଥା, ମୋର ସବୁ ଟଙ୍କା ଚୁକ୍ତି ହେଇଯିବ, ମାନେ ମୋ ପୂର୍ବ ଜନ୍ମରେ ଯେଉଁ ଋଣୀ ଥିଲି ୟାର ମୁଁ ଚୁକ୍ତି ହେଇଯିବି, ଆଉ ଚୁକ୍ତି ହେଇଗଲା ପରେ ମୋତେ ଛାଡ଼ିଦେବ। ସେ କଷାଇ କ'ଣ କରେ, ପଚାରେ ଯେ ବଳଦଟି କେତେ ଟଙ୍କା? ତ ତେଲି କୁହେ ଯେ ବଳଦ ଯିଏ ଯଦି ନେବାକୁ ଚାହୁଁଛ ତାହେଲେ ଏତିକି ଟଙ୍କା। ଆଉ ବଳଦ ସେତିକି ଟଙ୍କାରେ ସେ ରାଜି ହେଇଯାଏ କଷାଇ ନେବାକୁ, ଆଉ ଦେଇ ଦେଇ ବଳଦକୁ ନେଇଯାଏ। ରାସ୍ତାରେ ଗାଁ ପାହାରୁ ପାହାରୁ ଜଙ୍ଗଲ ରାସ୍ତା ପଡ଼େ, ହଠାତ୍ ବଳଦ ସେଇଠି ପଡ଼ିଯାଏ। ଏ ଚୋର ଦି ଜଣ ତାଙ୍କ ପଛରେ ପଛରେ ଯାଆନ୍ତି ଯେ ସତ କଥା ତ ମହିଷୀ ତ ମରିଗଲା, ଆରେ ବଳଦ ମରୁଛି ନ ମରୁଛି ଆମେ ଦେଖେ। ତେଲି ଭାଇକି କୁହନ୍ତି ଭାଇ ଆମେ ଆସୁଛେ, ଆଉ ଦିନ ହେଲାନି, ଆମେ ବହୁତ ସମୟ ହେଲାନି, ଆମେ ତ ଖାଇଲେ ପିଇଲେ ରହିଲେ, ଆଉ ଏବେ ଆମେ ଆମ ଘରକୁ ଯିବା। ନା ହଉ ଠିକ ଅଛି। ସକାଳ ହେଲା, ଟିକେ ଖିଆପିଆ କଲେ ଆଉ ଘରକୁ ବାହାରିଲେ। ବନ୍ଧୁଙ୍କ ପରି ରାତିରେ ଶୋଇଲେ, ବହୁତ ଭଲରେ ଶୋଇଲେ ଆଉ ବାହାରିଲେ। ଟଙ୍କା ବି ପାଖରେ 5-5 ଲକ୍ଷ ଟଙ୍କା ଅଛି। ତ ସେହି ସମୟରେ କ'ଣ ହେଇଛି, ବଳଦ ଯେମିତି ହଠାତ୍ ମରିଗଲା, ଏମାନେ ଦେଖି ଆଶ୍ଚର୍ଯ୍ୟ ହେଇଗଲେ, ଆରେ ସେମାନେ ତ ସତ କଥା କହୁଥିଲେ। ଆରେ ଗୋଟେ କଥା ଭାଇ, ଆମେ ଯେ 5-5 ଲକ୍ଷ ଟଙ୍କା ଆଣିଛେ ନା ସେଠଙ୍କ ପାଖରୁ, ଆମେ କ'ଣ ପୁଣି ଆମକୁ ଆଗ ଜନ୍ମରେ ବଳଦ ଆଉ କୁକୁର ହିଁ ସୁଝିବାକୁ ପଡ଼ିବ? ଭାଇ ସତ କଥା ତ, ଇଏ ବଳଦ କାହିଁକି ଏଠି ହେଇଥିଲା? ଇଏ ମହିଷୀ କ'ଣ କହୁଥିଲା ଯେ ମୁଁ ଆଗ ଜନ୍ମରେ ଏହାର ଋଣୀ ଥିଲି ଆଉ ଏ ଜନ୍ମରେ ମୋତେ ସୁଝିବାକୁ ପଡୁଛି। ତ କ'ଣ ଗାଈ ଗୋରୁ ପଶୁ ବଳଦ ରୂପରେ ଆମ ଘରେ ଯେଉଁ ଋଣ କରନ୍ତି, ଆମେ ଯାହାକୁ ଟଙ୍କା ଦେଇଥାଉ ବା ଆମର ଋଣୀ ଥାନ୍ତି ବା କୁକୁର ରୂପରେ ସେ ଆସି ଆମ ଘରେ ସୁଝିଥାଏ? ନା ହଁ ଭାଇ ଏଟା ସତ କଥା।
ମୁଁ କେଉଁଠି ଗୋଟେ ଶୁଣିଥିଲି, ଆଜି ସତ ସତିକା ଆଖିରେ ଦେଖିଲି। ଆରେ ଭାଇ, ମୋତେ ବଡ଼ ଡର ଲାଗୁଛି, କାହିଁକି ଏ ଟଙ୍କା ଯେଉଁ ଆଣିଛେ ନା, ଆମେ ଚା ଦେଇଦେବା ସେ ସେଠକୁ, ଆମେ ଖାଲି ଖାଲି ନେବା। ଆଗ ଜନ୍ମକୁ ଯେଉଁ ସୁଧିବା କହୁଛେ ନା, ସେ ସେଠ ବଡ଼ ଚାଲାକ ଅଛି। ଆଗ ଜନ୍ମକୁ ଆମକୁ ସେମିତି ବଳଦ ଆଉ କୁକୁର ଜନ୍ମ ମିଳିବ, ଆଉ ଆଗ ଜନ୍ମକୁ ଆମକୁ ସେମିତି ସୁଧିବାକୁ ପଡ଼ିବ। ଆମକୁ ସେମିତି, ଆମେ ତ ବହୁତ ଖରାପ କାମ କରିଛେ, ଚୋରି ଡକାୟତ ସବୁବେଳେ କରିଛେ, ବଦମାସି କରିଛେ, ତ ଆମକୁ ସେମିତି ବଳଦ କୁକୁର ବା ଏମିତି ମହିଷୀ କ'ଣ ମିଳିବ। ସେ ସେତେବେଳକୁ ତା ବାଡ଼ିରେ ଆମ ଗାଣ୍ଡି ପିଛାରେ ଲଗେଇବ ପାହାର, ଆମକୁ ପିଟି ପିଟି ଆମ ତା ଟଙ୍କା ଆଦାୟ କରିବ, ଆମକୁ ପିଟି ପିଟି ଆମ ମାନେ ଆମ ପିଛାରେ ପିଟି ପିଟି ସେ ଟଙ୍କା ଆଦାୟ କରିବ। ନା ନା, ଏମିତି କରିବାନି ଜମା ଜାଣୁ ତୁ ଭାଇ, ଚା ତା ଟଙ୍କା ଘୁରିଦେବା। ସେଠଙ୍କ ପାଖରେ ଯେତେବେଳେ ପହଞ୍ଚନ୍ତି, ସେଠକୁ କୁହନ୍ତି ଯେ ଆଜ୍ଞା, ଆମର ସବୁ ଠିକଠାକ ହେଇଗଲା, ଟଙ୍କା ପଇସା ଯେଉଁ ଆପଣଙ୍କ ପାଖରୁ ନେଇଥିଲେ ଦରକାର ନାହିଁ, ଆମର ବ୍ୟବସ୍ଥା ହେଇଗଲା। ସେଠକୁ ଯେତେବେଳେ କହିଲେ କ'ଣ ହେଇଛି, ତାହେଲେ ଟଙ୍କା ଫେରିଦେବ? ନା ନା, ଆଉ ଟଙ୍କା ନିଆଯିବନି, ଥରେ ଟଙ୍କା ଦେଇ ଦିଆଗଲା ପରେ ପୁଣି ସମୟ ଆସିଲେ ଆଗ ଜନ୍ମକୁ ନିଆଯିବ, ତୁମକୁ ଆଉ ଟଙ୍କା ତୁମର ଯେଉଁ ଟଙ୍କା ଦେଇ ଦିଆହେଇଛି ତୁମ ପାଖରେ ଆଉ ନିଆଯିବନି। ସେମାନେ ଆଶ୍ଚର୍ଯ୍ୟ ହେଇଗଲେ, ସେମାନେ ଆହୁରି ବିରକ୍ତି ହେଇଗଲେ, ଡରିଗଲେ। ଆରେ ସେମାନେ ନିବେଦନ କଲେ, ଗୁହାରି କଲେ, କୌଣସି ପ୍ରକାର ସେଠ ରାଜି ହେଲେନି ଯେ ନା, ଥରେ ଟଙ୍କା ଦେଲା ପରେ ଆଉ ଦ୍ୱିତୀୟ ଥର ଆଉ ତମ ପାଖରୁ ନିଆଯିବନି, କାହିଁକି ନା ସେଟା ଦିଆଯାଇଛି ଯେତିକି ସମୟ ପାଇଁ, ସେ ଆଗ ଜନ୍ମରେ ତୁମ ପାଖରୁ ମୁଁ ନେବି। ତ ସେମାନେ ତ ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଇଏ ତ ସେଠ ତ ବହୁତ ମାନେ ଆମକୁ ଫସେଇ ଦେଲା। ତ ସେ କ'ଣ କଲେ କି, ସେମାନେ ଭାବୁଥିଲେ ଯେ ସେଠ ମୂର୍ଖ, ସେଠ ତ ଏମିତି ଟଙ୍କା ଗୁଡ଼ିକ ଏମିତି ଏମିତି ମାନେ ଏମିତି ଭୁଲ ଭାବରେ ଦାନ କରୁଛି, ଲୋକମାନଙ୍କୁ ଦଉଛି। ସେଠ କିନ୍ତୁ ଜାଣିଥିଲା କି, ସେଠ ତାର ଗୂଢ଼ ରହସ୍ୟକୁ ଜାଣିଥିଲା। ଏ କଥାକୁ ଏମାନେ ଆଉ ଜାଣିନଥିଲେ। କ'ଣ କଲେ କି, ଏମାନେ କ'ଣ କଲେ, କହିଲେ ଠିକ ଅଛି। ସେଠାରୁ ତ ଆଇଲେ, ତାଙ୍କ ମୁଣ୍ଡ ପୁରା ଟିଣ ହେଇଯାଇଥିଲା। ସେତେବେଳକୁ ଜଙ୍ଗଲ ରାସ୍ତାରେ ଆସୁ ଆସୁ ଗୋଟେ ଚୌରାହା ପଡ଼ିଲା, ଗୋଟେ ଗାଁ ପଡ଼ିଲା। ସେ ଚୌରାହାରେ ବସିଲେ ଆଉ ଭାବିଲେ, ଆରେ ମୁଁ ଯଦି ଏମାନଙ୍କ ଟଙ୍କା ମାନେ ସେଠଙ୍କ ଟଙ୍କାକୁ ଆଣିଛେ, ଆମେ ଦୁଇ ଜଣ ଆଣିଛେ, ତାହେଲେ ବହୁତ ଆମକୁ ଫସିବାକୁ ପଡ଼ିବ। ଆଗ ଜନ୍ମକୁ ପୁଣି ଆମକୁ ବଳଦ ଆଉ କୁକୁର ଜନ୍ମ ନେବାକୁ ପଡ଼ିବ ବା ମହିଷୀ ଜନ୍ମ ନେବାକୁ ପଡ଼ିବ। କେମିତି କ'ଣ କରିବା, ଏ ଟଙ୍କାକୁ ତାଙ୍କୁ ଘୋରେଇ ଦେବା। ସେଇଠି ଦେଖିଲେ ସେ ଗାଁରେ ଗୋଟିଏ ବି ପୋଖରୀ ନାହିଁ। ସେମାନେ ସେଇଠି ବସିଥାନ୍ତି, ପଶୁ ପକ୍ଷୀ ବହୁତ ଥାନ୍ତି, ଲୋକମାନେ ବି ଥାନ୍ତି। ସବୁଆଡ଼େ ଘୁରିଲେ ତ ଦେଖିଲେ ଗୋଟେ ବି ପୋଖରୀ ନାହିଁ। ସେଇ ଚୌରାହା ପାଖରେ ଗୋଟେ ବଡ଼ ପୋଖରୀ ଯଦି ତିଆରି କରିଦିଅନ୍ତି ତାହେଲେ ବହୁତ ଭଲ ହେଇଥାନ୍ତା। ସେମାନେ କ'ଣ କଲେ କି, ସେଇ ଚୌରାହା ପାଖରେ ଲୋକମାନଙ୍କୁ ଡାକି ସେ ସବୁ ମାନେ ଅର୍ଥ 10 ଲକ୍ଷ ଟଙ୍କା, 5 5 ଲକ୍ଷ ଟଙ୍କା ସେ ମାନେ ଗୋଟେ ବହୁତ ବଡ଼ ପୋଖରୀ ତିଆରି କରିଦେଲେ। ସେ ଗାଁରେ ଗୋଟେ ଭଲ ପୋଖରୀ ନାହିଁ, ଲୋକମାନେ ପାଣି ପିଇ ପାରିବେ, ବ୍ୟବହାର କରିପାରିବେ, ପଶୁ ପକ୍ଷୀ ପାଣି ପିଇ ପାରିବେ ନାହିଁ। ତ ଗୋଟେ ଭଲ ପୋଖରୀ ତିଆରି କରିଦେଲେ ଆଉ ଚାରିପଟେ ଭଲ ଭାବରେ ଗଛ ଲଗେଇ ଗୋଟେ ବହୁତ ସୁନ୍ଦର ମାନେ ପଶୁମାନଙ୍କୁ ଓହ୍ଲେଇବା ପାଇଁ, ମଣିଷମାନେ ଉଠିବା ପାଇଁ କବାଟ, ମାନେ ପୋଖରୀଟି ଏମିତି କଲେ, ସେଥିରେ କବାଟ ଲଗେଇଲେ, ମାନେ ବହୁତ ସୁନ୍ଦର ପୋଖରୀ କରିଲେ। ଆଉ ଚାରି ପାଖରେ ଗଛ ଲଗେଇ ତା ପାଖରେ ଗୋଟେ ଘର ତିଆରି କରିଦେଲେ, ଛୋଟ ଘର। ଆଉ ସେଥିରେ ଦୁଇ ଜଣ ରହିଲେ। ସବୁଦିନ ପହରା ଦେଲେ। କୌଣସି ଲୋକ ଯଦି ପାଣି ପିଇବାକୁ ଆସେ ତାକୁ ପାଣି ପିଇବାକୁ ଦେଲେନି, ଆଉ ତାକୁ ଖାଇବାକୁ ମଧ୍ୟ ସେଠି ବ୍ୟବହାର କରିବାକୁ ପାଣି ଖାଇବାକୁ ମଧ୍ୟ ଦେଲେନି। ସେ ପାଣି ପୁରା କାଚ ଭଳି ଦେଖାଯାଉଥିଲା, ପୁରା ସଫା। 10 ଲକ୍ଷ ଟଙ୍କାରେ ଗଡ଼ିଆ ମାନେ ଆମର ପୋଖରୀ। ତ ସେଠି ପୁରା ଗାଁରେ ତାକୁ ମାନେ ଗାଁରେ ତାକୁ ଯେଉଁ ଗାଉଁଲି ଭାଷାରେ ତାକୁ ଗାଡ଼ିଆ ପିନି କୁହନ୍ତି, କିନ୍ତୁ ତାଙ୍କୁ ଆମେ ପୋଖରୀ ବୋଲି କହିବା। ସେଠି ବହୁତ ସୁନ୍ଦର ଭାବରେ ତାକୁ ସଜେଇ ଦେଲେ ଆଉ ସେ ପୋଖରୀ ପାଖରେ ସେମାନେ ରହିଲେ। ତ ଲୋକମାନେ ଯାଉଥାନ୍ତି, ସେ ଗାଁ ଲୋକ କିଛି ଗଲେ ସେମାନଙ୍କୁ ବ୍ୟବହାର କରିବାକୁ ଦେଲେନି। ସେମାନେ କହିଲେ ନା, ଏ ପୋଖରୀ ପାଣି ଆମେ ଆପଣମାନଙ୍କୁ ବ୍ୟବହାର କରିବାକୁ ଦେବୁନୁ। ନା କାହିଁକି ତାହେଲେ ପୋଖରୀ କାଟୁଥିଲ? ଲୋକମାନେ ପଚାରିଲେ, କିନ୍ତୁ ସେମାନେ କୌଣସି କଥା କହିଲେନି। ସେମାନେ ବୋର୍ଡ ମାରି ଦେଇଛନ୍ତି, ସେ ଲଖୁ ସେଠ ନାଁରେ ଗୋଟେ ସୁନ୍ଦର ବୋର୍ଡ ମାରି ଦେଇଛନ୍ତି, କହିଛନ୍ତି ଇଏ ହେଉଛନ୍ତି ୟାର ମାଲିକ। କିଛି ଗାଁ ଲୋକ ଏସବୁ ବିଷୟରେ କଥା ହେଲା, ଚର୍ଚ୍ଚା ହେଲା। ଗାଁ ଲୋକ ତାଙ୍କ ପାଖରେ ଯାଇ ପହଞ୍ଚିଲେ। 20ରୁ 22 ଜଣ ଲୋକ ତାଙ୍କ ପାଖରେ ଯାଇ ପହଞ୍ଚିଲେ। ତାଙ୍କୁ ପଚାରିଲେ, ଆରେ ଭାଇ, ଏଠି କ'ଣ ହେଇଛି? ତମେ ଯଦି ପୋଖରୀ ତିଆରି କରିଲ, ଆମକୁ ଗାଁ ବାଲାକୁ ବ୍ୟବହାର କରିବା ପାଇଁ କାହିଁକି ଦଉନ? କୌଣସି ଯଦି ପଶୁ ପକ୍ଷୀ ଜୀବଜନ୍ତୁ ଆସୁଛି ତାକୁ କାହିଁ ପାଣି ପିଇବାକୁ ଦଉନ? ନା ନା, ଇଏ ଯେଉଁ ପୋଖରୀ ୟାର ମାଲିକ ଆମେ ନୁହେଁ, ଆମେ ହଉଛେ କର୍ମଚାରୀ। ମାଲିକ ହଉଛନ୍ତି ଏଇ ଯେ ବୋର୍ଡରେ ଲେଖାଯାଇଛି ତାଙ୍କ ବଡ଼ ବଡ଼ ଅକ୍ଷରରେ ତାଙ୍କ ନାଁ ଆଉ ତାଙ୍କ ଘର ଠିକଣା, ଇଏ ହଉଛନ୍ତି ସେଇ ହଉଛନ୍ତି ୟାଙ୍କ ମାଲିକ, ସ୍ଥାପନକର୍ତ୍ତା ଲେଖାଯାଇଛି। ତ କ'ଣ କରିବା?
ନା ଏଇ ମାଲିକଙ୍କ ପାଖକୁ ଯାଆନ୍ତୁ, ଆମେ କ'ଣ କରିବା, ଆମର କ'ଣ ବା ଭୁଲ? ଲୋକମାନେ ବୁଝିପାରିଲେ ଯେ ନା, ୟାଙ୍କର କିଛି ଭୁଲ ନାହିଁ, ଯଦି ମାଲିକ କହିବେ ତାହେଲେ ଆମେ ଛାଡ଼ିଦେବା, ଆପଣମାନେ ପାଣିକୁ ବ୍ୟବହାର କରିପାରିବେ। ତ ସେମାନେ ସେଇଭଳି ରହିଲେ। ଆଉ ଲକ୍ଷ୍ମୀ ନାରାୟଣ ଯେଉଁ ଗାଁରେ, ଲକ୍ଷ୍ମୀପୁର ଗାଁରେ ସେ ଯେଉଁ ଲଖୁ ସେଠ ନାମରେ ଜଣେ ବ୍ୟକ୍ତି ଥିଲା, ଲୋକମାନେ ଭାବିଲେ ଆମେ ତାଙ୍କ ପାଖକୁ ଯାଇ ପହଞ୍ଚିଲେ ବୋଧେ କଥାର ସମସ୍ୟା ମିଳିଯିବ। ସମସ୍ତେ କ'ଣ କଲେ କି ଗାଁ ଲୋକ ବାହାରିଲେ, ମାନେ ଲଖୁ ସେଠ ପାଖକୁ ଯିବେ, ଲକ୍ଷ୍ମୀପୁର ଗାଁକୁ ଯିବେ। ଆଉ ସମସ୍ତେ ସେ ମାନେ ଗାଁ ଲୋକ ଏକଜୁଟ ହେଇ ଲଖୁ ସେଠ ଘରକୁ ଗଲେ। ଲଖୁ ସେଠ ଦେଖିନେଇ ଭାବିଲା, ଆଜି କ'ଣ ହେଇଛି ରେ, ଦଶା କ'ଣ ଖରାପ ପଡ଼ିଗଲା କିରେ, ମୋତେ କ'ଣ ପିଟିବାକୁ ଆସୁଛନ୍ତି କିରେ ଲୋକମାନେ, କ'ଣ ଭୁଲ କରିଦେଲି କିରେ, ମୁଁ କେଉଁଠି ଭୁଲ କରିଦେଇଛି କି? ଲୋକମାନେ ଯେମିତି ବହୁତ ପ୍ରବଳ ମାତ୍ରାରେ ତାଙ୍କ ଘର ଭିତରକୁ, ବାରଣ୍ଡା ଭିତରକୁ ପ୍ରବେଶ କଲେ, ତାଙ୍କ ଘର ଯେଉଁ ଇଏ ଭିତରକୁ ପ୍ରବେଶ କଲେ, ତ ଇଏ ଆଶ୍ଚର୍ଯ୍ୟ ହେଇଗଲେ। ଇଏ ଆଗେ କହିଲେ ରାମ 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 ରାମ, କ'ଣ ହେଇଛି? ତ ସମସ୍ତେ ମୁଣ୍ଡ ତଳକୁ କରି ରାମ ରାମ କହିଲେ ଆଉ ଆସିଲେ। ସମସ୍ତେ ଯେମିତି ରାଗରେ ଥିଲେ, ଇଏ ସେଠ ପୁରା ଡରିଗଲେ, କହିଲେ ଆଜି କ'ଣ ହେଇଯିବ ଗୋଟେ। ଆଉ ଦେଖିଲା ବେଳକୁ ସେଠକୁ କହୁଛନ୍ତି, ଆଜ୍ଞା ଆପଣଙ୍କର ବହୁତ ଦୟା ଅଛି, ଭଲ ପୋଖରୀ ଗୋଟେ ତିଆରି କରିଛନ୍ତି, କିନ୍ତୁ ପାଣି ପିଇବାକୁ ଦଉନାହାନ୍ତି। ନା କ'ଣ ହେଇଛି କଥା, ସମସ୍ୟା କ'ଣ ହେଇଛି, ଅସୁବିଧା? ମୋ ତ ଯେଉଁଆଡ଼େ ପୋଖରୀ ଅଛି, ସେ ଡରି ଡରି କଥା କହୁଛନ୍ତି, କାହିଁକି ନା ତାଙ୍କୁ ଡର ଲାଗୁଛି ବହୁତ ଲୋକମାନେ, ଏତେ ଲୋକ ହଠାତ୍। ନା ଆମେ ସବୁ ଗ୍ରାମବାସୀ ଉଠି ଆସିଛୁ, ଆପଣଙ୍କର ଗୋଟେ ସୁନ୍ଦର ପୋଖରୀ ତିଆରି କରିଛନ୍ତି ଆପଣ ସେଠି ଆମ ଗାଁରେ, ଆଉ ଆପଣ ପୋଖରୀ ତିଆରି କରି ସେ ପୋଖରୀକୁ ଆମକୁ ବ୍ୟବହାର କରିବାକୁ ଦଉନାହାନ୍ତି, କ'ଣ କଥା? ସେଠି ଜଙ୍ଗଲ ଅଛି, ପଶୁପକ୍ଷୀ ଆସୁଛନ୍ତି, ସେଠି ପଶୁପକ୍ଷୀ ପାଇଁ ଭଲ ଭାବରେ ତାର ପାଣି ପିଇବାର ବ୍ୟବସ୍ଥା କରୁଛନ୍ତି, କିନ୍ତୁ ଦଉନାହାନ୍ତି, କ'ଣ କଥା, କ'ଣ କରାଯିବ? ଆଉ ଯେତେବେଳେ ଏମିତି କଥା କହିଲେ, ଆଉ ସେ ମାନେ ଲଖୁ ସେଠ ଏମିତି କଥା, ଲଖୁ ସେଠ କହିଲେ, ଆଜ୍ଞା ମୁଁ ତ କୌଣସି ଜାଗାରେ ପୋଖରୀ ତିଆରି କରିନି, ମୁଁ ଯଦି ପୋଖରୀ ତିଆରି କରିଛି କେଉଁଠି, ସେଠି ପାଣି ପିଇବାକୁ ଦେଇଛି, ସମସ୍ତେ ପାଣି ପିଉଛନ୍ତି, ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ଆପଣଙ୍କ ଗାଁରେ ମୁଁ ପୋଖରୀ ତିଆରି କରିବି, ଏଟା ଅସମ୍ଭବ, ମୁଁ ତ କରିନାହିଁ ଏମିତି। ନା ନା, ଆପଣ ମିଛ କଥା କହୁଛନ୍ତି, ଚାଲନ୍ତୁ ଆପଣଙ୍କର ବୋର୍ଡରେ ନାଁ ଲେଖାଯାଇଛି, ଆପଣ ଦେଖିବେ କେତେ ସୁନ୍ଦର ପୋଖରୀ, କିନ୍ତୁ କେହି ପାଣି ପିଇ ଟିକେ ପାରୁନି, ଦୁଇ ଜଣ ଦରୱାନ ଘୁରୁଛନ୍ତି ଚାରିପଟେ, ସେମାନେ କହୁଛନ୍ତି ଏଇ ସେଠକୁ ଡାକି ଆଣ, ଏ ସେଠ ଯଦି କହିବେ ତାହେଲେ ପାଣି ପିଇବାକୁ ଦିଆଯିବ। ଲକ୍ଷ୍ମୀପୁର ଗାଁର ସେ ଲଖୁ ସେଠ ଟିକେ ବହୁତ ଗୁଡ଼ିଏ ପୋଖରୀ ବି ତିଆରି କରିଛନ୍ତି, ସେ କିନ୍ତୁ ପାଗଳା ହେଇଗଲେ, ମାନେ ଭାବିଲେ ଆରେ ମୋତେ କ'ଣ, ଏମାନଙ୍କୁ କ'ଣ ଭୂତ ଲାଗିଛି ନା ମୋତେ ଭୂତ ଲାଗିଛି? ଆରେ ସତ ଘଟଣା ଏଟା ନା ମିଛ ଘଟଣା? ସେଠି ପୋଖରୀ କିଏ ତିଆରି କରିଦେଇଛି, ମୋ ନାଁରେ ବୋର୍ଡ ଲଗେଇ ଦେଇଛି। ଆରେ ଯଦି ଲୋକ ପାଣି ନ ପିଇବାକୁ ପାଇଲେ ତାହେଲେ ତ ସେମାନେ ବହୁତ ଖରାପ କଥା କହିବେ ମୋ ନାଁରେ, ବହୁତ ମାନେ ଘୃଣା କରିବେ, ବହୁତ ଗାଳି ଦେବେ, ଯାହା ସେ ସବୁ ଗାଳି ମୋ ଉପରେ ପଡ଼ିବ। ତ ସେ ମାନେ ଲଖୁ ସେଠ ବାହାରିଗଲେ, ଲଖୁ ସେଠ ବାହାରିଗଲେ, ବାହାରି ଯାଇ ପୁଣି କେଇଠି ମାନେ ସେ ଗାଁ ପାଖରେ ପହଞ୍ଚିଲେ, ସେ ଲୋକମାନଙ୍କୁ ନେଇ ପହଞ୍ଚିଲେ, ସାଙ୍ଗେ ସାଙ୍ଗେ ବାହାରିଗଲେ, କହିଲେ ହଉ ଚାଲ ଦେଖିବା। ସେଠି ଗଲାବେଳକୁ ଦୁଇ ଜଣ ସେଇ ଚୋର ଡକାୟତ ଚାରିପଟେ ଘୁରୁଛନ୍ତି, କାହାରିକୁ ଯିବାକୁ ଦେବେନି ପାଣି ଭିତରକୁ, ପାଣି ପିଇବାକୁ ଦେବେନି କି ପାଣିର ବ୍ୟବହାର କରିବାକୁ ଦେବେନି। ଡାକିଲେ ସେଠ ତାଙ୍କୁ, କହିଲେ କ'ଣ ହେଇଛି? ଆରେ ତୁମେ ଦୁଇ ଜଣ? ନା ହଁ। ନା କ'ଣ ହେଇଛି? ନା ଏଠି ଆପଣଙ୍କ ନାଁରେ ମାନେ ଯେଉଁ ପୋଖରୀଟି ତିଆରି ହେଇଛି, ଏ ପୋଖରୀ ଆପଣଙ୍କ ନାଁରେ ତିଆରି ହେଇଛି, ଯଦି ଆପଣ ଏ ପୋଖରୀରେ ଅନୁମତି ଦେବେ ତାହେଲେ ଲୋକମାନେ ପାଣି ପିଇବେ। ନା ମୁଁ ଅନୁମତି ଦେବି, ପୋଖରୀ ତିଆରି ତମମାନେ କରିଦେଇଛ, ହଉ ପୋଖରୀ ଯଦି ତିଆରି କରିଦେଇଛ ପାଣି ପିଇବାକୁ ଲୋକମାନଙ୍କୁ ଦଉନ କାହିଁକି? ନା ଏ ପୋଖରୀ ଆପଣଙ୍କ ଟଙ୍କାରେ ତିଆରି ହେଇଛି, ତାକୁ ଚୁପ୍ ଚୁପ୍ କହୁଛନ୍ତି, ଆଉ ଆପଣ ତିଆରି କରିଛନ୍ତି, ତାହେଲେ ଆପଣଙ୍କ ବୋର୍ଡରେ ନାଁ ଲାଗିଛି, ଆପଣଙ୍କ ନାଁ ଲାଗିଛି, ଆପଣଙ୍କ ଠିକଣା ଅଛି, ତ ଆପଣ ଯଦି ହଁ କହିବେ, ଯଦି ନା କହିବେ ପିଇବାକୁ, ତାହେଲେ ଲୋକମାନେ ଯେଉଁ ଦେଖୁଛନ୍ତି ନା ସବୁ ଲୋକମାନେ ଅଛନ୍ତି, ତାଙ୍କ ଗାଳି ତାଙ୍କ ଘୃଣା ଆପଣଙ୍କ ଉପରେ ପଡ଼ିବ, ଆଉ ଜୀବଜନ୍ତୁମାନେ ଖାଇ ମାନେ ପାଣି ପିଇବାକୁ ପାଉନାହାନ୍ତି, ଆପଣଙ୍କର ଉପରେ ସବୁ ଅଭିଶାପ ପଡ଼ିବ, ଆପଣ ନରକକୁ ଯିବେ। ନା ନା, ଏଭଳି ଘୋର ଅପରାଧ ମୁଁ କରିବିନି, ଗୋଟେ କାମ କର, ସେ ସମସ୍ତଙ୍କୁ ପାଣି ପିଇବାକୁ ଦିଅ। ହଉ ମୁଁ ଆଜିଠୁ ଆଦେଶ ଦେଇଗଲେ ସମସ୍ତେ ପୋଖରୀକୁ ବ୍ୟବହାର କରିପାରିବ। ଲଖୁ ସେଠ ଏଇ କଥା କହିଦେଇ ସେ ଦୁଇ ଜଣ ଯେତେବେଳେ ଶୁଣିଲେ ବହୁତ ଖୁସି ହେଇଗଲେ। ସେ ଦୁଇ ଜଣ ସେଠରୁ ଚାଲିଗଲେ ଆଉ ଲଖୁ ସେଠ ବି ସେଠରୁ ଚାଲିଗଲେ। ସେ ଦୁଇ ଜଣ ଯେଉଁ ଚୋର ଏ କଥା ଜାଣିପାରିଲେ ଯେ ମୋତେ ଯଦି ମାନେ ଏ ଜନ୍ମରେ ଯଦି ମୁଁ ଟଙ୍କା ନିଏ ତାହେଲେ ଆଗ ଜନ୍ମକୁ ଆମକୁ ବଳଦ ଆଉ ମହିଷୀ ବା କୁକୁର ଜନ୍ମ ହୋଇ ଲୋକମାନଙ୍କର ଟଙ୍କାକୁ ସୁଝିବାକୁ ପଡ଼ିବ। ସେ ଦୁଇ ଜଣ ଚୋର ଘର ପାଖକୁ ଯାଇ କୌଣସି ପ୍ରକାର ଆଉ ବଦମାସି କଲେନି, କୌଣସି ପ୍ରକାର ଭୁଲ କଲେନି। ସେମାନେ ଆଉ ମାନେ ଖରାପ କାମ କରିବାକୁ ଗଲେନି, କୌଣସି ଚୋରି ଡକାୟତ କଲେନି, ଭଲ ଜୀବନ ବିତେଇଲେ ଆଉ ସେମାନେ ଗୋଟେ ଭଲ ମଣିଷ ହେଇ ରହିବାକୁ ଚେଷ୍ଟା କଲେ, ପରିଶ୍ରମ କରି ଟଙ୍କା ଉପାର୍ଜନ କଲେ ଆଉ ଭଲ ସେ ଠିକ୍ ଠାକ୍ ଭାବରେ ତାଙ୍କ ଜୀବନକୁ ବଞ୍ଚିଲେ। ତ ଏ ସୁନ୍ଦର ଭିଡ଼ିଓରେ ଆମେ ଦର୍ଶକ ବନ୍ଧୁ ଆମେ ବୁଝିପାରୁଥିବା ଯେ ଆପଣମାନେ ବି ଯେ କୌଣସି ଲୋକ ପାଖରୁ ଯଦି ଆପଣ ଏଇ ଜନ୍ମରେ ଟଙ୍କା ନିଅନ୍ତି, ଧାର କରଜ କରନ୍ତି, ତ ଆଗ ଜନ୍ମକୁ ଆପଣଙ୍କୁ ବଳଦ ନହେଲେ ମହିଷୀ ନହେଲେ କୁକୁର ଏମିତି ସବୁ ପ୍ରାଣୀ ହେଇ ଆପଣଙ୍କୁ ତା ପାଖରେ ଗୁଲାମ ରହି ସୁଝିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଏ ସୁନ୍ଦର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି ଆପଣମାନେ କମେଣ୍ଟ କରନ୍ତୁ ଆଉ ଏ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଆପଣମାନେ ଏମିତି ମୋରାଲ ଶିକ୍ଷା ବା ସୁନ୍ଦର ସୁନ୍ଦର ଶିକ୍ଷା ଆମ ସହିତ ଯଦି ଯୋଡ଼ି ରହିବେ, ତାହେଲେ ନିଶ୍ଚିତ ଭାବରେ ଜାଣିପାରିବେ। ଧନ୍ୟବାଦ।